ଗଞ୍ଜାମ ଜିଲ୍ଲାରେ ପୁଣି ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନ କୈରାସୀ ଗ୍ରାମର ମାଛ ମାର୍କେଟ ପାଖ ଭୀମସାଗର ହୁଡ଼ାରେ ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଜଣେ ନାବାଳକର ଛୁରା ମାଡ଼ରେ ଅନ୍ୟ ଜଣେ ନାବାଳକ ପ୍ରାଣ ହରାଇଛି। ମୃତ ନାବାଳକ ସ୍ଥାନୀୟ ବେଗୁନିଆପଡ଼ା ସାହିର ଅରୁଣ ଦାସଙ୍କ ପୁଅ ରାଜେଶ ଦାସ, ଯାହାଙ୍କର ବୟସ 17 ବୋଲି ଜଣାପଡ଼ିଛି। ତେବେ ରାଜେଶ କୈରାସୀ ମାଛ ମାର୍କେଟ ପାଖ ଭୀମସାଗର ହୁଡ଼ା ପାଖରେ ଯାଉଥିଲା। ଏହି ସମୟରେ ତାଙ୍କ ଗ୍ରାମର ନାବାଳକ ମିଲନ ପ୍ରଧାନ, ଯାହାର ବୟସ 17, ରାଜେଶଙ୍କ ସହ ଯୁକ୍ତିତର୍କ କରିଥିଲା ଓ ହଠାତ୍ ଏକ ଧାରୁଆ ଛୁରୀରେ ତାର ବାମ ପାଖ ପେଟ, ଡାହାଣ ଜଙ୍ଘ ଓ ଛାତି ତଳକୁ ଛୁରାମାଡ଼ କରିଥିଲା, ଯେଉଁଥିରେ ରାଜେଶର ଅନ୍ତବୁଜୁଳା ବାହାରକୁ ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଓ ଗ୍ରାମବାସୀ ତୁରନ୍ତ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ନାବାଳକକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।